କ'ଣ ମତ ରଖୁଛନ୍ତି ତା ଉପରେ ବି ନଜର ରହିଛି। ଧନ୍ୟବାଦ ରାଜେଶ ସବିଶେଷ ତଥ୍ୟ ପାଇଁ। ପ୍ରଫୁଲ୍ଲ ମଲ୍ଲିକକୁ ବର୍ତ୍ତମାନ ଦଳରୁ ନିଲମ୍ବିତ କରିଛନ୍ତି ଦଳର ଉପସଭାପତି ପ୍ରତାପ ଜେନା। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମହେଶ, ଗତକାଲି ଯେମିତି ଭାବରେ ପ୍ରଫୁଲ୍ଲ ମଲ୍ଲିକ ମତ ରଖିଥିଲେ ଏବଂ କିଛି ଦିନର ଯଦି ଘଟଣାକ୍ରମ ଦେଖିବା, ପ୍ରଫୁଲ୍ଲ ମଲ୍ଲିକ ବିଭିନ୍ନ ସଭା ସମିତିକୁ ଆସୁନଥିଲେ ଏବଂ ତାଙ୍କର ବିଚାରଧାରାକୁ ଗ୍ରହଣ କରାଯାଉନଥିବା ନେଇକି ବି ଅଭିଯୋଗ କଲେ। କାଲି ପୁରା ମିଡିଆ ସାମ୍ନାରେ ଯେତେବେଳେ ଅଭିଯୋଗ କଲେ, ପ୍ରତାପ ଜେନା ବି ଦୃଢ଼ୋକ୍ତି ରଖିଲେ। ଏହାପରେ ଆଶା କରାଯାଉଥିଲା କି କିଛି ଗୋଟେ ଆକ୍ସନ ନିଆଯାଇପାରେ ଏବଂ ସେହି କ୍ରମରେ ଆଜି ଦଳ ନିଲମ୍ବନ କରିବା ଭଳି ଆକ୍ସନ ନେଇସାରିଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ ଗତକାଲି ବୟାନ ପରେ ଏବଂ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛି, ତାଙ୍କୁ ଦଳ ନିଲମ୍ବନ କରିଛି ଏବଂ ଉପସଭାପତି ପ୍ରତାପ ଜେନାଙ୍କ ଦସ୍ତଖତ ସମ୍ବଳିତ ଏକ ପ୍ରେସ୍ ରିଲିଜ୍ ଦଳୀୟ କାର୍ଯ୍ୟାଳୟରୁ ଜାରି କରାଯାଇଛି ଏବଂ ଯେଉଁଥିରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା କଥା କୁହାଯାଇଛି। କଥା ଉଠୁଛି, ଗତକାଲି ପ୍ରଫୁଲ୍ଲ କ'ଣ କହିଥିଲେ ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ ପ୍ରଫୁଲ୍ଲ ମଲ୍ଲିକ କୌଣସି ଯେଉଁ ଦଳୀୟ କୌଣସି କାର୍ଯ୍ୟକ୍ରମକୁ ଆସୁନଥିଲେ କିମ୍ବା ଦଳୀୟ ଯେଉଁ ବୈଠକ ହେଉଥିଲା କେଉଁଠିକି ସିଏ ସାମିଲ ହେଉନଥିଲେ ଏବଂ ତାଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଥିଲା। ଏବଂ ଗତକାଲି ଯେତେବେଳେ ସିଏ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ସିଏ ମୁହଁ ଖୋଲିଥିଲେ ଏବଂ ଦଳକୁ ନେଇକି ସିଏ ତାଙ୍କର ଯେଉଁ ବୟାନ ରଖିଥିଲେ ଏବଂ ଯେ କିଭଳି ଦଳ ଠିକ୍ ଢଙ୍ଗରେ ଚାଲୁନଥିବା କଥା କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଦଳ ଠିକ୍ ଢଙ୍ଗରେ ଚାଲିଲେ ସିଏ ତାଙ୍କର ଯେଉଁ ଉପସ୍ଥିତି ରଖିବେ ଏବଂ ତାଙ୍କର ମତାମତ ଲୋଡ଼ାଯାଉନଥିବା କଥା ମଧ୍ୟ କୁହାଯାଇଛି। ତେଣୁ ଜଣେ ବରିଷ୍ଠ ନେତାଙ୍କର ଯେଉଁ ବରିଷ୍ଠ ନେତା ସିଏ ତାଙ୍କର ଗତକାଲି ଗଣମାଧ୍ୟମ ଆଗରେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ। ଏବଂ ଏହାପରେ ଆପଣ ଦେଖିବେ ଯେ ଯିଏ ଉପସଭାପତି ରହୁଛନ୍ତି ଯେଉଁ ପ୍ରତାପ ଜେନା, ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଭାବରେ ପ୍ରଫୁଲ୍ଲ ମଲ୍ଲିକ ଯିଏ ଯେତେବେଳେ ସରକାର ଥିଲେ ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଉଥିଲେ ଏବଂ କ୍ଷମତା ଚାଲିଯିବା ପରେ ଲଢ଼ିବା ସ୍ଥାନରେ ଲଢ଼ିବା ପରିବର୍ତ୍ତେ ସେ ବର୍ତ୍ତମାନ ଯେଉଁ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ଜଣେ ସୁବିଧାବାଦୀ ନେତା ଭାବରେ ପ୍ରତାପ ଜେନା ତାଙ୍କୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଚିତ୍ରଣ କରିଥିଲେ। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଯେତେବେଳେ ଗୋଟେ ଯେଉଁ ହୋଟେଲ, ଏକ ହୋଟେଲରେ ମଧ୍ୟ ମେଳି ହେଇଥିଲା ଏବଂ ବରିଷ୍ଠ ନେତାଙ୍କର ଗୋଟେ ମେଳି ହେଇଥିଲା ଏବଂ ସେଥିରେ ମଧ୍ୟ ଯେଉଁ ନେତାମାନେ ସାମିଲ ହେଇଥିଲେ ସେମାନଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଦେଖିବେ ଯେ ଦଳର ଯେଉଁ ବିଭିନ୍ନ ପଦବୀ କେଉଁଥିରେ ସେମାନଙ୍କୁ ସାମିଲ କରାଯାଇନଥିଲା। ଏବଂ ଏ ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରିକି ଦଳ ଏକ ପ୍ରକାର ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଯଦି କେହି ବି ଏଭଳି ଦଳ ବିରୁଦ୍ଧରେ ବା କୁହନ୍ତି ବା କେହି ବି ସ୍ୱର ସାମାନ୍ୟତମ ଯଦି ବି ସ୍ୱର ଉତ୍ତୋଳନ କରନ୍ତି, ତାହେଲେ ତାଙ୍କୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ।
ଆଚ୍ଛା, ପ୍ରଫୁଲ୍ଲ ମଲ୍ଲିକଙ୍କର ଗତକାଲି ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ସିଧାସଳଖ ଏକଥା ବି କହିଥିଲେ, ଲାଷ୍ଟକୁ ଗୋଟେ ଚେତାବନୀ ଦେଇଥିଲେ କି ଯଦି ଦଳ ଠିକ ଭାବରେ ନ ଚାଲେ ତାହେଲେ ସିଏ ଦଳ ଛାଡ଼ିଦେବେ। ହୁଏତ ଏ ଚେତାବନୀକୁ ସିରିୟସଲି ନେଇଛନ୍ତି ଉପସଭାପତି, ଆମେ ଏକଥା କହିପାରିବା, କାହିଁକିନା ସିଏ ଦଳ ଛାଡ଼ିବେ କାହିଁକି? ଦଳ ବିରୋଧୀ ଯଦି କାର୍ଯ୍ୟ କରିଛନ୍ତି ତାଙ୍କୁ ଦଳରୁ ପ୍ରଥମେ ନିଲମ୍ବନ କରାଯାଉ।
ଦେଖନ୍ତୁ, ଯେତେବେଳେ ଜଣଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଆକ୍ସନ୍ ନେଉଛନ୍ତି ତାର ନିୟମ ରହିଛି, ନିୟମ ରହିଥାଏ ଯେ ତାଙ୍କୁ ଗୋଟେ ଶୋକଜ ନୋଟିସ୍ ମଗାଯାଇଥାଏ। କିନ୍ତୁ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ବା ବିଜୁ ଜନତା ଦଳ ଯଦି କୁହାଯିବ ସେଭଳି କୌଣସି ହୁଏ ନାହିଁ। ଅର୍ଥାତ୍ ତାଙ୍କୁ କାହିଁକି କେଉଁ ପରିସ୍ଥିତିରେ ସେ ଏ ବକ୍ତବ୍ୟ ରଖିଲେ ଏବଂ କେଉଁ ପୃଷ୍ଠଭୂମିରେ ରଖିଲେ, ଏହାର କ'ଣ ପ୍ରାସଙ୍ଗିକତା ରହିଛି, ଏ ନେଇକି ଏକ ପ୍ରଥମ ତାଙ୍କ ଶୋକଜ ମଗାଯାଏ ଏବଂ ପରବର୍ତ୍ତୀ ସମୟରେ ଆକ୍ସନ୍ ନିଆଯାଏ। କିନ୍ତୁ ପ୍ରଫୁଲ୍ଲ ମଲ୍ଲିକଙ୍କ କ୍ଷେତ୍ରରେ ବା ଅନ୍ୟାନ୍ୟ ଯେଉଁ ନେତାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ କ୍ଷେତ୍ରରେ ଯେ ସିଧାସଳଖ ନିଲମ୍ବନ କରିଦିଅନ୍ତି, ସିଧାସଳଖ ଦଳରୁ ବହିଷ୍କାର କରିଦିଅନ୍ତି। ତେଣୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଦଳରୁ ବିନା ସୋକଜରେ ତାଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ଏବଂ ଏଇ କଥା ମଧ୍ୟ କୁହାଯାଉଛି ଯେ ଦଳ ଭିତରେ ଗୋଟେ ବରିଷ୍ଠ ନେତା ଯେତେବେଳେ ଏଇ ଯେଉଁ ନିର୍ବାଚନ ଯେତେବେଳେ ସରକାର ବିଜୁ ଜନତା ଦଳ ଥିଲା ସେତେବେଳେ ଯଦି ଅସନ୍ତୋଷ ବିଭିନ୍ନ ଜାଗାରେ ରହୁଥିଲା ତାକୁ କିନ୍ତୁ ଯେହେତୁ ପାର୍ଟି ପାୱାରରେ ଥିଲା ତାକୁ ଚାପି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଦଳ କ୍ଷମତାରେ ନାହିଁ ଏବଂ ଦଳ ଗୋଟେ ଭିନ୍ନ ଟ୍ରାକ୍ରେ ଯେହେତୁ ଗତି କରୁଛି।
ଏଇ ଗୋଟିଏ ଘଟଣା ନୁହଁ ମହେଶ, ଆପଣଙ୍କର ମନେ ଥିବ 2 ଦିନ ତଳେ ଯେଉଁପରି ଭାବରେ ଏନ୍ ଭାସ୍କର ରାଓ ଦଳ ଛାଡ଼ିଲେ, ତା ପୂର୍ବରୁ ଯଦି ଚାଲିଯାଆନ୍ତୁ ଆପଣ ବିଭିନ୍ନ ଜିଲ୍ଲାର ଯଦି ଅଧ୍ୟକ୍ଷ ପଦ କଥା କହିବେ କିମ୍ବା ବିଭିନ୍ନ ଲୋକପ୍ରତିନିଧିମାନେ ଦଳ ଛାଡ଼ି ଅନ୍ୟ ଦଳ ମୁହାଁ ହେବା କିମ୍ବା ନିଜର ଗୋଟେ ସଂଗଠନ କରିବା, ନିଜର ଅଲଗା ଗୋଟେ ମେଳି କରିବା, ଏସବୁ କ'ଣ ଇଣ୍ଡିକେଟ୍ ଦେଉଛି? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବିଜେଡ଼ିର ଯେଉଁମାନେ ବରିଷ୍ଠ ଅଛନ୍ତି ସେମାନଙ୍କର ସହଯୋଗ, ସେମାନଙ୍କର ସାହାଯ୍ୟର ଆବଶ୍ୟକତା ଅଛି, ସେମାନଙ୍କର ଦିଗ୍ଦର୍ଶନର ଆବଶ୍ୟକତା ଅଛି। ସେମିତି କଣ୍ଡିସନରେ ଏମାନେ ଦଳ ଛାଡ଼ୁଛନ୍ତି, ମେସେଜ କ'ଣ ଯାଉଛି?
ଦେଖନ୍ତୁ, ଦକ୍ଷିଣରେ ଯଦି ଆପଣ ଦେଖିବେ ଯେ ଏନ୍ ଭାସ୍କର ରାଓ ଗୋଟେ ସେଠି ଟାଣୁଆ ଚେହେରା ଥିଲେ ଏବଂ ଲାଲବିହାରୀ ହିମିରିକା ପୂର୍ବତନ ମନ୍ତ୍ରୀ ବିଧାୟକ, ସିଏ ଉଭୟ ମାନେ ମିଳିତ ଭାବରେ ପ୍ରେସମିଟ୍ କରିକି ଦଳ ଛାଡ଼ୁଛନ୍ତି। ଏବଂ ତାର ଯଦି ଆପଣ ଦେଖିବେ ଯେ ମାତ୍ର ତାର ଯଦି କିଛି ଦିନ ପରେ ପ୍ରଫୁଲ୍ଲ ମଲ୍ଲିକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ତାଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଉଛି। ଏବଂ ଇଏ ଯଦିଓ ଦଳ ପକ୍ଷରୁ କୁହାଯାଉଛି, ଯେଉଁ ମୁଖପାତ୍ରମାନେ ପ୍ରେସ୍ କନଫରେନ୍ସ କରି କହୁଛନ୍ତି ଯେ କିଏ ଦଳରେ ରହିବ, କିଏ ଦଳରେ ଛାଡ଼ିବ, ଇଏ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ଏହାଦ୍ୱାରା କୌଣସି ପ୍ରକାର ଦଳ ପ୍ରଭାବିତ ହେବ ନାହିଁ। କିନ୍ତୁ ଗୋଟେ କଥା ସାଧାରଣତଃ ଯଦି ଆପଣ ଦେଖାଯାଏ ଯେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଯେଉଁ କଥା କୁହନ୍ତି ଯେ କାହାକୁ ନେଇକି ଦଳ, ଯଦିଓ ନବୀନ ପଟ୍ଟନାୟକଙ୍କ ନାଁରେ ଦଳ ରହିଛି, କିନ୍ତୁ ପ୍ରତ୍ୟେକଟି ଯଦି କୁହାଯିବ ଯେ ପ୍ରତ୍ୟେକଟି ଯେଉଁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ନେତାଙ୍କର ମଧ୍ୟ ଦଳ ଗଠନରେ ଭୂମିକା ରହିଛି ଏବଂ ଦଳକୁ ସକ୍ରିୟ କରିବାରେ, ଦଳକୁ କ୍ରିୟାଶୀଳ କରିବାରେ ସମସ୍ତଙ୍କର ଭୂମିକା ରହିଥାଏ। ଏବଂ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ଯଦି ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ଦଳ ଛାଡ଼ିବେ, ଇଏ ନିଶ୍ଚିତ ଭାବରେ ଦଳ ଉପରେ ଗୋଟେ ପ୍ରଭାବ ପଡ଼ିବ। ଦଳୀୟ ମୁଖପାତ୍ରମାନେ ଯେତେ ବାହାସ୍ଫୋଟ ମାରନ୍ତୁ ନା କାହିଁକି, ଇଏ ଦଳ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ, ବିଲକୁଲ। ସେ ପ୍ରଭାବ ନେଇକି ଆମେ ଟିକେ ଚର୍ଚ୍ଚା ଆଲୋଚନା କରିବା। ମହେଶ, ଟିକେ ଆପଣଙ୍କୁ ରୋକିବି। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରଫୁଲ୍ଲ ମଲ୍ଲିକଙ୍କର ଗତକାଲି ପ୍ରତିକ୍ରିୟା ଆମେ ଶୁଣିଥିଲେ ଏବଂ ତାପରେ ପ୍ରତାପ ଜେନା ଯେମିତି ଭାବରେ କହିଥିଲେ, ତାକୁ ନେଇକି ଅନୁମାନ କରାଯାଉଥିଲା କି ଆକ୍ସନ ହେବାକୁ ଯାଉଛି ଏବଂ ଆଜି ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଫୁଲ୍ଲ ମଲ୍ଲିକକୁ ନିଲମ୍ବନ କରାଗଲା।
ଦେଖନ୍ତୁ, ଆମେ ଏକଥା ଜଣାଥିଲା ଯେ ଆମେ ବାରମ୍ବାର କହିଛେ ଯେ ନବୀନ ପଟ୍ଟନାୟକ କେବେ କାହାର ଗୋଟେ ଆସ୍ପର୍ଦ୍ଧାକୁ ସେ ସହ୍ୟ କରନ୍ତି ନାହିଁ। ତାଙ୍କ ବିରୁଦ୍ଧରେ କିଏ ସ୍ୱର ଉତ୍ତୋଳନ କରିବ, ତାଙ୍କର କାର୍ଯ୍ୟଶୈଳୀକୁ ନେଇ କିଏ ପ୍ରଶ୍ନ କରିବ, ସେଟାକୁ ଆଦୌ ସେ ପସନ୍ଦ କରନ୍ତି ନାହିଁ। ଏବଂ ଅତୀତରେ ଯେଉଁମାନେ ପ୍ରଶ୍ନ ଉଠେଇଛନ୍ତି ବା ତାଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ବା କୌଣସି ପ୍ରକାର ସେ ଆଘାତ ପାଇଛନ୍ତି, ସେ ବ୍ୟକ୍ତି ଭବିଷ୍ୟତରେ ତାଙ୍କର କଣ୍ଟା ହେଇପାରନ୍ତି। ସେ କଣ୍ଟା ହବା ପୂର୍ବରୁ ସେ ଗଛକୁ ମାରିଦିଅନ୍ତି, ଅର୍ଥାତ୍ ତାଙ୍କର ରାଜନୈତିକ ଭବିଷ୍ୟତକୁ ଅନ୍ଧାର କରିଥାନ୍ତି। ଏଠି ଆମେ ଦେଖିବା, ଯେବେଠୁ ଆମେ ଦେଖିବା ଭି.କେ. ପାଣ୍ଡିଆନ ଦଳର ଦାୟିତ୍ୱ ନେଲେ, ସେବେଠୁ ଦଳକୁ ଗୋଟେ ନୂଆ ଦିଗରେ ନେବାକୁ ଚେଷ୍ଟା କଲେ। ଅର୍ଥାତ୍ ତାଙ୍କର ଯିଏ ସମ୍ପୂର୍ଣ୍ଣ ଅନୁଗତ, ନବୀନଙ୍କର ଅନୁଗତ ହେଲେ ଚଳିବ ନାହିଁ, ତାଙ୍କର ଯିଏ ଅନୁଗତ ହେଇଥିବ ସେ ହିଁ ଦଳର ପ୍ରାଧାନ୍ୟ ପାଇବେ, ତାଙ୍କର ଯିଏ ଶାବକ ହେଇଥିବେ ସେ ହିଁ ପ୍ରାଧାନ୍ୟ ପାଇବେ। ତ ଏ କଥା ଏ ବରିଷ୍ଠ ବର୍ଷିଆନ ମାନେ ବୁଝି ପାରିକିରି ବି ବେଳେ ବେଳେ ଅବୁଝା ହୁଅନ୍ତି। ତେଣୁକରି ସେମାନଙ୍କୁ ଯେତେବେଳେ ଅଣଦେଖା କରାଗଲା, ସେମାନେ ଅଣବିଶ୍ୱାସୀ ଅନୁଭବ କଲେ ଏବଂ କେତେ ଜଣ ତାକୁ ସିଧାସଳଖ
ନିହାତି ଭାବରେ ସେଇ କଥାକୁ ନେଇକି ବର୍ତ୍ତମାନ ବିଜେଡି ସୁପ୍ରିମୋ ଏବଂ ଅନ୍ୟପକ୍ଷରେ ଉପସଭାପତି ଯେଉଁପରି ଭାବରେ ନିଲମ୍ବିତ କରିଛନ୍ତି, ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ହୋଇଛି ନିଲମ୍ବନ ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବନ କରାଯାଇଛି। ସାଇନ୍ ଅଛି ଉପସଭାପତି ପ୍ରତାପ ଜେନାଙ୍କର। ଯେଉଁପରି ଭାବରେ ପୁରା ଘଟଣାକ୍ରମ ଗତକାଲିଠୁ ସାମ୍ନାକୁ ଆସିଛି, ତେବେ ଗତକାଲି କ'ଣ କହିଥିଲେ ପ୍ରଫୁଲ୍ଲ ମଲ୍ଲିକ, ଟିକେ ଶୁଣିନେବା।
ମୁଁ ଯେଉଁ କଥା କହିସାରିଛି ତ କହିସାରିଛି, ବାତ ମୁଁ କହିସାରିଛି ଯେ ବିଜେଡ଼ି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ବିଜେଡ଼ି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରେ। ଆଜ୍ଞା, ଯେଉଁ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ୍ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ଯଦି ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରାଯାଇପାରିବେ। ମୁଁ ତ ଦେଇଥିଲି ଯେ ବିଜୁ ଜନତା ଦଳ, ମୁଁ ସେ କଥା କହିଥିଲି ଯେ ବିଜୁ ଜନତା ଦଳ ସ୍ୱାଭିମାନ ଏ ଯେଉଁ ବିଚାରଧାରାରେ ଗଠନ ହେଇଥିଲା, ସେ ବିଚାରଧାରା କାର୍ଯ୍ୟକ୍ରମ ନ ହେବାରୁ ମୁଁ ନିଜେ ନିଜକୁ ସେ ଦୂରେଇ ରଖୁଛି। ମୁଁ କଥା ମୁଁ କ'ଣ କହୁଛି, ଦଳ ଯଦି ଠିକ୍ ବାଟରେ
ଦଳ ଯଦି ଠିକ୍ ଭାବରେ ନ ଚାଲୁଛି ତାହେଲେ ଦଳ ଛାଡ଼ିଦେବା ନେଇ ସେ କହିଥିଲେ, କିନ୍ତୁ ଆଜି ବିଜେଡି ତରଫରୁ ଏନେଇକି କାର୍ଯ୍ୟପନ୍ଥା ନିଆଯାଇଛି ହାତକୁ ଏବଂ ନିଲମ୍ବନ କରାଯାଇଛି ପ୍ରଫୁଲ୍ଲ ମଲ୍ଲିକକୁ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ। ମହେଶ, ଗ୍ରାଉଣ୍ଡକୁ କ'ଣ ମେସେଜ ଯାଉଛି ଯେତେବେଳେ ଦଳୀୟ ନେତାମାନେ ବାରମ୍ବାର କହୁଛନ୍ତି କି ସେମାନଙ୍କର ଯେଉଁମାନେ ନିଜ ହିସାବରେ ମତ ଦେଉଛନ୍ତି କିମ୍ବା ନିଜ ହିସାବରେ ଦଳର ବିଚାରଧାରାକୁ ସେମାନେ ଗ୍ରହଣ କରୁନାହାନ୍ତି, ସେମାନେ ଛାଡ଼ିଦେଲା ପରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଦଳ ଭିତରୁ ଭିତରୁ ଭାଙ୍ଗିବା ଆରମ୍ଭ କଲାଣି। ଆମେ ଏଇଥିପାଇଁ ଏ ଶବ୍ଦର ବ୍ୟବହାର କରୁଛେ କାହିଁକିନା ପ୍ରାୟ ପ୍ରତି ବ୍ଲକରେ ବିଦ୍ରୋହ ଏବଂ ପ୍ରାୟ ପ୍ରତି ବ୍ଲକରେ, ପ୍ରାୟ ପ୍ରତି ଅଞ୍ଚଳରେ ବିରୋଧର ସାମ୍ନା କରିବାକୁ ପଡୁଛି ବିଜେଡି ନେତାମାନଙ୍କୁ। କେମିତି କ'ଣ ଦେଖୁଛନ୍ତି ଆଗାମୀ ସମୟରେ ଏ ପୁରା ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବ ବିଜେଡି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଏନ୍ ଭାସ୍କର ରାଓ, ଲାଲବିହାରୀ ହିମିରିକା ଏବଂ ଗତକାଲି ଯୁବ ଛାତ୍ର ନେତା ଯିଏ ରହିଛନ୍ତି ହରିଶଙ୍କର ରାଉତ ଏବଂ ଆଜି ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ନିଲମ୍ବନ କରିବା ପ୍ରସଙ୍ଗ କୁହାଯାଉ, ଭୂପିନ୍ଦର ସିଂଙ୍କ ଅସନ୍ତୋଷ କଥା କୁହାଯାଉ ଏବଂ ବିଜେଡ଼ିରେ ଯଦି ଆପଣ ଦେଖିବେ ଯେ ଚତୁର୍ଦିଗରେ ହିଁ ଅସନ୍ତୋଷ, ଅସନ୍ତୋଷ ଆଉ ଅସନ୍ତୋଷ ରହିଛି। ତେଣୁ ଏଇ ଯେଉଁ ଅସନ୍ତୋଷ ଇଏ ଧୀରେ ଧୀରେ ତୃଣମୂଳ ସ୍ତରକୁ ଇଏ ଗୋଟେ ବ୍ୟାପିବାରେ ଲାଗିଛି ଅସନ୍ତୋଷ। ଅର୍ଥାତ୍ ତୃଣମୂଳ ସ୍ତରର ଯେଉଁ ନେତା କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଯେଉଁ ଅସନ୍ତୋଷର ନିଆଁ ତାଙ୍କ ଭିତରେ ମଧ୍ୟ କଉଳୁଛି। ଏବଂ କଥା ଉଠୁଛି, ଯଦିଓ ଉପରେ ଅଲ୍ is well ଦେଖାଇବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛି ଏବଂ ମଝିରେ ମଝିରେ ବରିଷ୍ଠ ନେତାଙ୍କୁ ଆଣିକି ମଧ୍ୟ ପ୍ରେସ୍ କନଫରେନ୍ସ କରାଯାଉଛି ଏବଂ ରାଜ୍ୟ ସରକାରଙ୍କୁ ଘେରିବା ପାଇଁକି ମଧ୍ୟ ବିଜେଡ଼ି ଘୋଷଣା କରୁଛି ବିଭିନ୍ନ ପ୍ରସଙ୍ଗରେ ଏବଂ ସିଏ ଗୋଟେ ବାର୍ତ୍ତା ଦେବା ପାଇଁକି ଚାହୁଁଛି ଯେ ଦଳ ଲୋକଙ୍କ ପାଇଁକି ଲଢ଼େଇ କରିବା ପାଇଁ ଚାହୁଁଛି। କିନ୍ତୁ କଥା ହେଉଛି ଯେ ଦଳ ଯାହା ବି ବାର୍ତ୍ତା ଦେବା ପାଇଁ ଚାହୁଁନା କାହିଁକି, ଯେ କଥା ହେଉଛି ଯେ ଗୋଟେ ଦଳକୁ ଯେଉଁ ମଜବୁତ କରିବା ପାଇଁକି ହେଲେ ବା ଗୋଟେ ଦଳର ଯେଉଁ ଫାଉଣ୍ଡେସନ୍ ରହିଛି ତାକୁ ଯଦି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାହେଲେ ବିଜୁ ଜନତା ଦଳ ଏଇ ଯେଉଁ ନିର୍ବାଚନ ପରାଜୟ ପରେ ଯଦିଓ ବିଭିନ୍ନ ଜିଲ୍ଲା ସଭାପତି ନେଇକି ବିଭିନ୍ନ ଅଫିସ ବେରର ଏବଂ ବିଭିନ୍ନ ସଂଗଠନ ପାଇଁକି ପଦପଦବୀ ଘୋଷଣା କରାଯାଉଛି, କିନ୍ତୁ ଯେଉଁ ଅସନ୍ତୋଷ ରହିଛି ତୃଣମୂଳ ସ୍ତରରେ, ଯେଉଁ କର୍ମୀ ନେତା ଏବଂ କିଛି ବରିଷ୍ଠ ନେତାଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ସେଇ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରିବ, ଅସନ୍ତୋଷକୁ କିଭଳି ଭାବରେ ଦୂର କରାଯାଇପାରିବ ଏବଂ ଇଏ ହିଁ ସବୁଠୁ ଦଳ ପାଇଁକି ଗୋଟେ ବଡ଼, ଦଳ ସାମ୍ନାରେ ଗୋଟେ ବଡ଼ ଆହ୍ୱାନ ହେଇକି ଠିଆ ହେଇଛି। ଏବଂ ୟା ପରେ ଜଣଙ୍କ ପରେ ଏବଂ ଇଏ ମଧ୍ୟ, ହଁ, ଏ କଥା ମଧ୍ୟ କୁହାଯାଉଛି ଯେ ପ୍ରଫୁଲ୍ଲ ମଲ୍ଲିକଙ୍କ ଏଇ ଯେଉଁ ଇସ୍ତଫା, ପ୍ରଫୁଲ୍ଲ, କ୍ଷମା କରିବେ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ଯେଉଁ ନିଲମ୍ବନ କରାଯାଇଛି ଏବଂ ଇଏ ଦଳ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛି ଯେ ଯିଏ ଏଭଳି ଭାବରେ ଆଗାମୀ ଦିନରେ ଦଳ ବିରୁଦ୍ଧରେ କୌଣସି ପ୍ରକାର ମୁହଁ ଖୋଲିବେ ବା ଦଳ ବିରୋଧରେ କୌଣସି ପ୍ରକାର ମତ ମନ୍ତବ୍ୟ ଦେବେ, ତାହେଲେ ତାଙ୍କୁ ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ। ଇଏ ବାର୍ତ୍ତା ଦଳ ଗୋଟେ ଦେବା ପାଇଁ ଚାହୁଁଛି। କିନ୍ତୁ କଥା ଉଠୁଛି ଯେ ଏଇ ଯେଉଁ ଦଳର ଯେଉଁମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେଉଁ ବରିଷ୍ଠ ନେତାମାନେ, ଇଏ ଜଣକ ପରେ ଜଣେ ନେତା ନିଶ୍ଚିତ ଭାବରେ ସାମ୍ନାକୁ ଆସିବେ, ଯେତେ ଦଳ ପକ୍ଷରୁ ଯେତେ ଚେତାବନୀ ଦିଆଯାଉନା କାହିଁକି, କିନ୍ତୁ ୟାକୁ କିଭଳି ଭାବରେ ଦଳ ପକ୍ଷରୁ ପ୍ରଶମିତ କରାଯିବ? କାରଣ ଆଗକୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ଯେହେତୁ ନିର୍ବାଚନ ଗୁଡ଼ିକ ରହୁଛି ଏବଂ ନିକଟରେ ଯଦି କୁହାଯିବ ନୂଆପଡ଼ା ଉପନିର୍ବାଚନ ରହିଛି ଏବଂ ତାପରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏସବୁ ରହୁଛି ଆଗକୁ। ତେଣୁ ଯଦି କାରଣ ଯେତେବେଳେ ସରକାରୀ ଦଳ, ସରକାରୀ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ସବୁ ପ୍ରକାର ଥିଲା, ସବୁ କ୍ଷମତା ଯେହେତୁ ଥିଲା, ଯେଣ ତେଣ ପ୍ରକାରରେ ଦଳ ପକ୍ଷରୁ ତାକୁ ମ୍ୟାନେଜ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଅଛି ବିରୋଧୀ ଦଳରେ ଅଛନ୍ତି ଦଳ ଏବଂ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବରେ ଯେଉଁ ପରଫର୍ମାନ୍ସ ଦେଖାଯିବା କଥା ମଧ୍ୟ, ଯେଉଁ କଥା କଂଗ୍ରେସ ପକ୍ଷରୁ ଯେଉଁ କୁହାଯାଉଛି।
ଆଚ୍ଛା ମହେଶ, ମତ ମନ୍ତବ୍ୟ ବିରୋଧକୁ ସାମ୍ନା କରିବା ପାଇଁ ବିଜେଡି ତରଫରୁ ଏମିତି ପଦକ୍ଷେପ ନିଆଯାଉଛି, ନିଲମ୍ବିତ କରାଯାଉଛି, ସେଇଟା ତାଙ୍କର ଅଲ୍ଟିମେଟମ୍ ହୋଇଥାଇପାରେ, କିନ୍ତୁ ୟାକୁ ଦେଖିବାର ବି ଆବଶ୍ୟକତା ରହିଛି କି ଯଦି ବିଜେଡି ସୁପ୍ରିମୋ ନିଜେ ଆସି ମେସେଜ କରିବେ କିମ୍ବା ନିଜେ ଆସି ସମସ୍ତଙ୍କ ସହିତ ଆଲୋଚନା କରିବେ, ଚର୍ଚ୍ଚା କରିବେ, ତାହେଲେ ହୁଏତ ତୃଣମୂଳ ସ୍ତରରେ ଲୋକମାନେ ଟିକେ ସଜାଗ ହେବେ, ଦଳ ପ୍ରତି ସେମାନଙ୍କର ଆନୁଗତ୍ୟ ଯେଉଁ ଆଭିମୁଖ୍ୟ ରହିଛି ସେସବୁ ପ୍ରଦର୍ଶନ କରିବେ। କିନ୍ତୁ ଗୋଟିଏ ପଟରେ ଦେଖିବାକୁ ମିଳୁଛି, ଯେତେବେଳେ ଆମେ ଉପସଭାପତିଙ୍କର କାଲି କଥା ମଧ୍ୟ ଶୁଣୁଥିଲୁ, ହୁଏତ ସେ ମେସେଜ ଦେଇଥାଇ ପାରନ୍ତି, କିନ୍ତୁ ଆଗାମୀ ସମୟର ଚର୍ଚ୍ଚା, ଆଗାମୀ ସମୟର ଭବିଷ୍ୟତ କେମିତି କ'ଣ ରହିବ, ତାକୁ ବି ତ ବିଜେଡିର ନେତାମାନେ ଟିକେ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। କେବଳ ନିଲମ୍ବନ କଲେ ଯେ ସବୁ ଘଟଣାର ସମାଧାନ ହୋଇଯିବ ତା ତ ନୁହେଁ।
ନିଶ୍ଚିତ ଭାବରେ, କାରଣ ବିଜେଡ଼ିର ଯେଉଁ ଭବିଷ୍ୟତକୁ ନେଇକି ଯଦି ଆପଣ ଦେଖିବେ, ଟପ୍ ଟୁ ବଟମ୍ ଯେଉଁ ଲିଡର ରହିଛନ୍ତି ସମସ୍ତେ ସନ୍ଦିହାନ ଅବସ୍ଥାରେ ଅଛନ୍ତି ଏବଂ ଯଦିଓ କେହି ଗଣମାଧ୍ୟମ ସାମ୍ନାରେ।
ଆଚ୍ଛା ମହେଶ, ଟିକେ ଆପଣଙ୍କୁ ରୋକିବି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ବିଜେଡିର ଜଣେ ବରିଷ୍ଠ ନେତାଙ୍କୁ ନିଲମ୍ବିତ କରାଗଲା, ପ୍ରଫୁଲ୍ଲ ମଲ୍ଲିକକୁ ନିଲମ୍ବିତ କରାଗଲା ଏବଂ କାରଣ ଦିଆଯାଇଛି ସେ ଦଳ ବିରୋଧୀ ମନ୍ତବ୍ୟ ଦେଲେ ବୋଲି। ଆପଣ କେମିତି କ'ଣ ଦେଖୁଛନ୍ତି ପୁରା ଘଟଣାକୁ?
ଆଚ୍ଛା, ସେ ତ କାଲି ତାଙ୍କର ବକ୍ତବ୍ୟ ଦେଇଥିଲେ, ଦଳ ଯଦି ଠିକ ଭାବେ ନ ଚାଲେ ସେ ଦଳରୁ ଅଲଗା ହେଇଯିବେ।
ଆଜ୍ଞା।
ତେଣୁ ତାଙ୍କୁ ସସ୍ପେଣ୍ଡ କରି ଅଧିକା କରିଦେଲେ। ସେ ତ କହିଥିଲେ ତାଙ୍କ ଦଳ ଠିକ ଭାବରେ ଚାଲିବ ନାହିଁ, ନହେଲେ ମୁଁ ନିଜେ ଅଲଗା ହେଇଯିବି, ଦଳ ଛାଡ଼ିଦେବି।
ଆଜ୍ଞା।
ଦଳ ସସ୍ପେଣ୍ଡ କଲେ। ମୁଁ ଭାବୁନି ଏଇଟା ଗୋଟେ ବଡ ପ୍ରେସିଡେଣ୍ଟ ଭାବରେ ସେ ଜଣେଇଥିଲେ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ
ତେଣୁ ସେଥିରେ ମୁଁ ଭାବୁଛି ତାଙ୍କର ପ୍ରଫୁଲ୍ଲ ମଲ୍ଲିକ ଯୋଉ ମତ ଦେଇଥିଲେ ସେ ମତ ସହିତ ସସ୍ପେଣ୍ଡ କରିବେ ବୋଲି ଜଣାଥିଲା, କିନ୍ତୁ ସେ ତ କାଲିକି ସେ କଥା କହିଦେଇଥିଲେ, ଦଳ ଠିକ ଭାବରେ ନ ଚାଲେ, ଯୋଉ ଆଦର୍ଶ ଭିତ୍ତିରେ ଦଳ ହେଇଥିଲା ସେଥିରେ ନ ଚାଲେ, ମୁଁ ଦଳରୁ ଅଲଗା ହେଇଯିବି।
ବରିଷ୍ଠମାନେ ଦଳ ଛାଡ଼ି ଚାଲି ଯାଉଛନ୍ତି। ଆଜ୍ଞା।
ଆଉ ସସ୍ପେଣ୍ଡ କଲେ ସେତେ କିଛି ବିଶେଷ ଫରକ ପଡିବନି ତାଙ୍କ ପାଇଁ, ଦଳ ପାଇଁ କିନ୍ତୁ ଗୋଟେ ଖରାପ ବାର୍ତ୍ତା ଦେଇପାରେ।
ଶ୍ରୀଯୁକ୍ତ ଦାସ, ବରିଷ୍ଠମାନେ ଦଳ ଛାଡୁଛନ୍ତି, ନିକଟରେ ଛାଡ଼ିଥିଲେ ଏନ୍ ଭାସ୍କର ରାଓ ଛାଡ଼ିଲେ, ଲାଲବିହାରୀ ହିମିରିକା ଛାଡ଼ିଲେ, ଏବେ ପ୍ରଫୁଲ୍ଲ ମଲ୍ଲିକକୁ ନିଲମ୍ବିତ କରାଗଲା। ବରିଷ୍ଠମାନଙ୍କର ହାତ ଉଠି ଯାଉଛି ଦଳ ଉପରୁ।
ଏଇଟା ଗୋଟେ ଦଳ ପାଇଁ ଭଲ ନୁହେଁ।
ଆଜ୍ଞା। ଯେମିତି ଭାବରେ ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଫୁଲ୍ଲ ମଲ୍ଲିକକୁ ନିଲମ୍ବିତ କରାଯାଇଛି, ବିଜେଡିରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଦଳ ଠିକ୍ ଭାବରେ ନ ଚାଲିଲେ ସେ ଦଳ ଛାଡ଼ିବେ ବୋଲି କାଲି ଚେତାବନୀ ଦେଇଥିଲେ ଏବଂ ଆଜି ତାଙ୍କୁ ନିଲମ୍ବିତ କରିଛନ୍ତି ପ୍ରତାପ ଜେନା, ବିଜେଡି ଉପସଭାପତି। ଏବଂ ନିଷ୍ପତ୍ତି ରହିଛି ବିଜେଡି ସୁପ୍ରିମୋଙ୍କର, କିନ୍ତୁ ଦଳର ସଭାପତିଙ୍କ ନିର୍ଦ୍ଦେଶ ପରେ ନିଲମ୍ବିତ କରାଯାଇଥିବା କଥା କୁହାଯାଇଛି। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଥିଲେ, ବରିଷ୍ଠ ସାମ୍ବାଦିକ। ତାଙ୍କର ବି ସେଇ କଥା କହିବାର ଥିଲା କି ଦଳ ପାଇଁ ଏହା ଗୋଟେ ଶୁଭ ସୂଚନା ନୁହେଁ କିମ୍ବା ଶୁଭ ସଂକେତ ନୁହେଁ, ଯେତେବେଳେ ବରିଷ୍ଠମାନେ ଦଳ ଛାଡୁଛନ୍ତି କିମ୍ବା ସେମାନଙ୍କୁ ବାହାର କରିଦିଆଯାଉଛି, ନିଲମ୍ବିତ କରିଦିଆଯାଉଛି। ମହେଶ, ଏ ସମାନ ପ୍ରଶ୍ନର ଉତ୍ତର ଟିକେ ଆପଣଙ୍କଠୁ ବି ଆଶା କରିବି। ଦଳରେ ବରିଷ୍ଠଙ୍କର ହାତ ରହିବା, ଅନୁଗତମାନଙ୍କୁ କିମ୍ବା ଯେଉଁମାନେ କନିଷ୍ଠ ରହିଲେ ସେମାନଙ୍କୁ ସଠିକ ଦିଗ୍ଦର୍ଶନ ଦେବା ବରିଷ୍ଠମାନଙ୍କର କାମ, ଯାହା ଦୀର୍ଘ ଦଶନ୍ଧି ଧରି ହୋଇ ଚାଲିଛି ଏବଂ ଆଗାମୀ ସମୟରେ ହେବା ନେଇକି ଆଶା ରଖିଥିଲେ ଏ ବରିଷ୍ଠମାନେ। ଦକ୍ଷିଣରୁ କିଛି ନେତା ଛାଡ଼ିଲେ, ବର୍ତ୍ତମାନ ଏହାଙ୍କୁ ବାହାର କରିଦିଆଗଲା। ଭୂପିନ୍ଦର ସିଂ ଯେମିତି ଆପଣ କହୁଥିଲେ, ତାଙ୍କ ଭିତରେ ବି କିଛି ଅସନ୍ତୋଷ କୁହୁଳୁଛି, ଯାହା ହୁଏତ ଆଉ କିଛି ଦିନ ଭିତରେ ହୁଏତ ପଦାକୁ ଆସିଯିବ। ଏ ବରିଷ୍ଠମାନଙ୍କର ହାତ ଛାଡ଼ିବା, ବରିଷ୍ଠମାନଙ୍କର କନିଷ୍ଠମାନଙ୍କ ମୁଣ୍ଡ ଉପରୁ ହାତ ଉଠେଇବା, ଦଳ ଆଗାମୀ ସମୟରେ କେମିତି ହଜମ କରିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇ ଯେଉଁ ବରିଷ୍ଠ ନେତା ଇଏ ମାନେ ଦଳ ଛାଡ଼ିବା, କାହାକୁ ନିଲମ୍ବନ କରିବା, ଇଏ ବିଜୁ ଜନତା ଦଳରେ ଗୋଟେ ଆସ୍ଥା ସଙ୍କଟ ଦେଖାଦେଇଛି ଏବଂ ଯେଉଁଥିପାଇଁ କି ଏନ୍ ଭାସ୍କର ରାଓଙ୍କ କଥା କୁହାଯାଉ, ଯେଉଁ ଲାଲବିହାରୀ ହିମିରିକାଙ୍କ କଥା କୁହାଯାଉ, ତାଙ୍କୁ ସେମାନେ ଦଳ ଛାଡ଼ୁଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବନ କରାଯାଉଛି। ତେଣୁ ଇଏ ଦଳରେ ଗୋଟେ ଯେଉଁ ଆସ୍ଥାଗତ ସଙ୍କଟ, କାହା ଉପରେ ଆସ୍ଥା ପ୍ରକଟ କରାଯିବ ଏବଂ ଏ ନେଇକି ଗୋଟେ ସଙ୍କଟ ଦଳ ଭିତରେ ନିଶ୍ଚିତ ଭାବରେ ଗୋଟେ ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ। ଏବଂ ଯେଉଁଥିପାଇଁ କି ଏଭଳି ଗୋଟେ ଟ୍ରେଣ୍ଡ ଲାଗି ରହିଛି, ଗୋଟେ ଅସନ୍ତୋଷ ଯେତେବେଳେ ବ୍ୟାପୁଛି, ଅସନ୍ତୋଷକୁ ପ୍ରଶମିତ କରିବା ପରିବର୍ତ୍ତେ କେଉଁ ଜାଗାରେ ନେତା ଦଳ ଛାଡ଼ୁଛନ୍ତି ଏବଂ ଅନ୍ୟ ପକ୍ଷରେ କାହାକୁ ନିଲମ୍ବନ କରାଯାଉଛି। ତେଣୁ ଇଏ କଥା ହେଉଛି, ଯଦି ଆପଣ ଏଇ ଯେଉଁ ଘଟଣାକ୍ରମକୁ ଯଦି ଦେଖିବେ ଯେ ୟା ଭିତରେ ସାଧାରଣ ନିର୍ବାଚନ ପରାଜୟ ପରଠୁ ଯଦି ଆପଣ ଦେଖିବେ ଯେ ୟା ଭିତରେ 15 ମାସ ହେଇଗଲା ଏବଂ ଯେତେବେଳେ ବିଭିନ୍ନ ସମୟରେ ନେତାମାନେ ଏଥିପାଇଁ କି ଯେଉଁ ବିଭିନ୍ନ ଦଳର ପରାଜୟ ପାଇଁକି ଯେଉଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯିବା କଥା କୁହାଯାଉ ଏବଂ ପରବର୍ତ୍ତୀ ସମୟରେ ନବୀନ ଆସିକି ସ୍ପଷ୍ଟୀକରଣ, ନବୀନ ଆସିକି କହିଛନ୍ତି ଯେ ଏ ନେଇକି କାହାକୁ ଦାୟୀ କରାଯାଇପାରିବ ନାହିଁ ଏବଂ ସିଏ ରାଜ୍ୟ ପାଇଁକି ବହୁତ କିଛି କାମ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହାରିଲେ, ସେତେବେଳେ କୁହାଗଲା ଏ ନେଇକି ସମୀକ୍ଷା କରାଯିବ, କାହିଁକି ହାରିଲେ ଏବଂ କେଉଁ ସମୀକ୍ଷା କେଉଁ ପରିସ୍ଥିତିରେ ରହିଲା, କୁଆଡ଼େ ଗଲା, କେଉଁ ଆଧାରରେ କରାଗଲା ଏବଂ ସେ ନେଇକି କୌଣସି ପ୍ରକାର ଯଦି ଆପଣ ଦେଖିବେ ଯେ ସୂଚନା କର୍ମୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେଣୁ ଇଏ ନେତା କର୍ମୀମାନେ ବର୍ତ୍ତମାନ ଯଦି କୁହାଯିବ ଯେ ସେମାନେ ଗୋଟେ ସନ୍ଦିହାନ ଅବସ୍ଥାରେ ଅଛନ୍ତି ଯେ ପ୍ରକୃତ ପକ୍ଷେ ଦଳ ଭିତରେ କ'ଣ ଚାଲିଛି ଏବଂ
ଦଳ ଭିତରେ ସେମାନଙ୍କୁ ମାର୍ଗଦର୍ଶନ କିଏ ଦେବ, ଦଳ କ'ଣ ଆଗାମୀ ସମୟରେ ଆଭିମୁଖ୍ୟ ରଖୁଛି? ଯେହେତୁ ନିର୍ବାଚନ ଗୁଡ଼ିଏ ଅଛି, ତା ଭିତରେ ଦଳର ଆସ୍ଥା ସଙ୍କଟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଦଳ ପାଇଁ ପ୍ରପର ମେସେଜ ଗ୍ରାଉଣ୍ଡକୁ ଯିବାର ଆବଶ୍ୟକତା ଅଛି ଦଳ ତରଫରୁ ଏବଂ ସେମାନେ ବି ବର୍ତ୍ତମାନ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ତେବେ ଆଗାମୀ ସମୟରେ ବିଜେଡି କ'ଣ ରଣନୀତି ଆପ୍ଲାଏ କରୁଛି, କ'ଣ ଆଗାମୀ ସମୟରେ ବିଜେଡି ତାର କେମିତି?